पहले पुरुष आए या महिलाएं आई, भगवान ने किसको बनाया होगा? तो निश्चित तौर पे मेरा मानना है कि पुरुषों को ही पहले बनाया होगा।
ପ୍ରଥମେ ନାରୀ ନା ପ୍ରଥମେ ପୁରୁଷ? ସୃଷ୍ଟିର ସଂରଚନା ନାରୀ ବିନା ଅଧୁରା। ନାରୀ ହିଁ ଜଣେ ପୁରୁଷର ସଫଳତାର ମନ୍ତ୍ର ମଧ୍ୟ। ହେଲେ କେବେ ଭାବିଛନ୍ତି, ଏ ସୃଷ୍ଟିରେ ପ୍ରଥମେ କିଏ ଆସିଥିଲେ, ମହିଳାମାନେ ନା ପୁରୁଷ? ପ୍ରଥମେ ମହିଳା ନା ପ୍ରଥମେ ପୁରୁଷ? ଏହି ପ୍ରଶ୍ନ ହୁଏତ ପ୍ରାୟ ସମସ୍ତଙ୍କ ମନରେ ଆସୁଥିବ। ହେଲେ ଏହାର ଉତ୍ତର ଆଜି ଯାଏଁ କେହି ବି ପାଇନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଏହି ପ୍ରଶ୍ନର ଉତ୍ତର ଦେଇ ଏବେ ଚର୍ଚ୍ଚାରେ ରହିଛନ୍ତି ମୈନପୁରୀର ସମାଜବାଦୀ ପାର୍ଟି ସାଂସଦ ଡିମ୍ପଲ ଯାଦବ। ଯାହା କେହି କହିପାରିନାହାନ୍ତି, ତାହା କହିଦେଇଛନ୍ତି ସାଂସଦ ଡିମ୍ପଲ ଯାଦବ। ଲକ୍ଷ୍ନୌରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହାର ଉତ୍ତର ଦେଇଥିଲେ, ଯାହା ଏବେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। ସେ କହିଥିଲେ ଯେ ଯଦି ଆଲୋଚନା ହେବ ପୁରୁଷମାନେ ପ୍ରଥମେ ଆସିଲେ ନା ମହିଳା, ତେବେ ମୁଁ ବିଶ୍ୱାସ କରୁଛି ଯେ ଭଗବାନ ନିଶ୍ଚିତ ଭାବରେ ପୁରୁଷମାନଙ୍କୁ ପ୍ରଥମେ ସୃଷ୍ଟି କରିଛନ୍ତି।
और अगर हम इस डिस्कशन में आए कि पहले पुरुष आए या महिलाएं आई, भगवान ने किसको बनाया होगा, तो निश्चित तौर पे मेरा मानना है कि पुरुषों को ही पहले बनाया होगा, क्योंकि पहली बार बनाने में थोड़ी गलती रह जाती है, लेकिन दूसरी बार भगवान ने महिलाएं बनाई हैं और जो कैपेबिलिटी महिलाओं को दी है।
ପ୍ରଥମେ ପୁରୁଷ ନା ମହିଳା? ତେବେ ଲକ୍ଷ୍ନୌରେ ଏକ ମହିଳା ସମ୍ମାନ ସମାରୋହର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ମହିଳା ସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଜୁହି ସିଂ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଏବଂ ମୈନପୁରୀ ସାଂସଦ ଡିମ୍ପଲ ଯାଦବ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଉ ପ୍ରଥମେ ମହିଳା ନା ପୁରୁଷ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ, ଭଗବାନ ନିଶ୍ଚିତ ଭାବରେ ପ୍ରଥମେ ପୁରୁଷଙ୍କୁ ହିଁ ଜନ୍ମ କରିଥିବେ, କାରଣ ଯେତେବେଳେ କେହି ପ୍ରଥମ ଥର ପାଇଁ କିଛି ସୃଷ୍ଟି କରନ୍ତି, ସେତେବେଳେ କିଛି ଭୁଲ ହୋଇଥାଏ। ତେଣୁ ଭଗବାନ ପୁରୁଷଙ୍କୁ ଜନ୍ମ କରି ପ୍ରଥମ ଭୁଲ କରିଥିଲେ ଏବଂ ପରେ ନାରୀଙ୍କୁ ଜନ୍ମ କରିଥିବେ। ମହିଳାମାନଙ୍କ ଅସ୍ତିତ୍ୱ। ତେବେ ଏହି ସମାରୋହରେ ଡିମ୍ପଲ ଭାଷଣ ଦେବା ସମୟରେ କହିଥିଲେ କି ମହିଳାମାନେ ଗୋଟିଏ ପରିବାରରେ ଜନ୍ମଗ୍ରହଣ କରନ୍ତି ଏବଂ ତାପରେ ଅନ୍ୟ ପରିବାରକୁ ଯାଇ ସେ ପରିବାରର ଯତ୍ନ ନିଅନ୍ତି। ଯଦି ସେମାନେ ବୃତ୍ତିଗତ ଜୀବନରେ ପ୍ରବେଶ କରନ୍ତି, ତେବେ ସେମାନେ କେବଳ ନିଜ ପରିବାରର ଯତ୍ନ ନିଅନ୍ତି ନାହିଁ, ବରଂ ନିଜ ସ୍ୱପ୍ନକୁ ସାକାର ମଧ୍ୟ କରନ୍ତି। ସମାଜରେ ମହିଳାମାନଙ୍କ ପାଇଁ ସମାନତା ବିଷୟରେ ବହୁତ ଆଲୋଚନା ହେଉଛି, କିନ୍ତୁ ବାସ୍ତବରେ କୌଣସି ସମାନତା ନାହିଁ।
और अगर हम इस डिस्कशन में आए कि पहले पुरुष आए या महिलाएं आई, भगवान ने किसको बनाया होगा, तो निश्चित तौर पे मेरा मानना है कि पुरुषों को ही पहले बनाया होगा, क्योंकि पहली बार बनाने में थोड़ी गलती रह जाती है, लेकिन दूसरी बार भगवान ने महिलाएं बनाई हैं और जो कैपेबिलिटी महिलाओं को दी है और जिस तरह से वो अपने पहली बार तो परिवार में जन्म लेती हैं और फिर वो दूसरे परिवार में जाके पूरे परिवार को संभालती हैं, और अगर वो प्रोफेशन में आ जाए तो परिवार को संभालने के साथ वो अपने सपनों को भी पूरा करती हैं कहीं ना कहीं।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।